ମିନି କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ କଳା ଚଣାର ସରବତ ବନେଇବି। ତା ପାଇଁ ଦରକାର ହେଉଛି ଏଠି ଚୋପା ଲଗା କଳା ଚଣା, ଆଉ ଏଠି ମୁଁ ଚୁନ ଚୁନ କରିକି ଏମିତି ପୁରା ଚୁନ ଚୁନ କରିକି ନେଇଛି ଗୋଟେ ପିଆଜ କାଟିକି, ଆଉ ମୁଁ 3ଟି ଲେମ୍ବୁ ନେଇଛି। 3 ଗ୍ଲାସ୍ ହିସାବରେ ମୁଁ ବନେଇବି, ତ ସେଥିପାଇଁ ମୁଁ 3ଟି ଲେମ୍ବୁ ନେଇଛି। ଆଉ ଏଠି ମୁଁ ସ୍ଲାଇସ୍ ପାଇଁ ରଖି ସ୍ଲାଇସ୍ କରି ରଖିଛି ମୁଁ ଗାର୍ନିସିଂ ପାଇଁ। ଗୋଟେ ଚାମଚ ଜିରା ଆଉ ଗୋଟେ ମୁଠା ମୁଁ ନେଇଛି ପୁଦିନା ପତ୍ର, ଆଉ ଏଠି ନେଇଛି ମୁଁ ଆଇସ୍ କ୍ୟୁବ୍, ଆଉ ଏଠି ମୁଁ ନେଇଛି ବିଟ୍ ଲୁଣ, ଆଉ ଏଠି ମୁଁ ନେଇଛି 2ଟି ଲଙ୍କା। ଆପଣ ଆପଣଙ୍କ ହିସାବରେ ଲଙ୍କା ଲୁଣର ମେଜରମେଣ୍ଟ ନେବେ। ତ ଏବେ ଚାଲନ୍ତୁ, ପ୍ରଥମେ ମୁଁ ଏମିତି ବ୍ଲେଣ୍ଡିଂ ଜାର୍ରେ କଳା ଚଣା ତକ ଦେଇଦେବି, ଆଉ ପୁଦିନା ପତ୍ର, ଆଉ 2ଟି କଞ୍ଚା ଲଙ୍କା, ଆଉ ଲୁଣ। ମୁଁ 3 ଗ୍ଲାସ୍ କରିବି ମାନେ ମୁଁ 3 ଚାମଚ ନେବି, ଆପଣ ଆପଣଙ୍କ ହିସାବରେ ନେବେ। ଆଉ ଆଇସ୍ କ୍ୟୁବ୍ ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଭାବରେ ମୁଁ ଚିକଣ କରି ବାଟି ନେଲି। ଏବେ ମୁଁ ତାର ସରବତ ବନେଇବି। ସରବତ ବନେଇବା ପାଇଁ ମୁଁ ଏଇଠି ଗୋଟେ ବଡ଼ ଜାଗାରେ ସବୁତକ ମୁଁ ଢାଳିଦେବି। ଆଉ 3 ଗ୍ଲାସ୍ ମାପରେ ମୁଁ ଏଇଠି ପୁରା ଫ୍ରିଜ୍ ପାଣି ଦେଇଦେଇଛି, ଆଇସ୍ ଦେଇଛି ଆଉ ଫ୍ରିଜ୍ ପାଣି ମଧ୍ୟ ଦେଇଛି। ଏଇଟା ଖରା ଦିନ, ପୁରା ଥଣ୍ଡା ଥଣ୍ଡା ପୁରା ଲାଗିଲେ ଫ୍ରେଶ୍ ଫିଲ୍ ହେବ। କଳା ଚଣାଟା ବହୁତ ଭଲ ଦେହ ପାଇଁ, ଆପଣମାନେ ସବୁ ଜାଣିଥିବେ। ଆଉ ପିଲାମାନେ ସେଗୁଡ଼ା ଖାଇଲା ବେଳେ ନା କଳା ଚୋପାଟାକୁ ଫୋପାଡ଼ି ଦିଅନ୍ତି, କିନ୍ତୁ ଏଇଟା ପିଲାମାନଙ୍କୁ ଏଇଟା ଭଲ ଲାଗିବ ପିଇବା ପାଇଁ। ଆଉ ସେଥିରେ ମୁଁ ଆଡ଼୍ କରିବି ଗୋଟେ କାଟିକି ଚୁନ ଚୁନ କରି କାଟି ରଖିଥିବା ପିଆଜ, ଜିରା ମୁଁ ଆଡ଼୍ କରିଦେଲି। ଆଉ ଏଥିରେ ମୁଁ ଲେମ୍ବୁ ତକ ଚିପୁଡ଼ି ନେବି। ଏବେ ରେଡ଼ି ହୋଇଗଲା ଆମର କଳା ଚଣାର ସିମ୍ପଲ୍ ସରବତ। ଏକଦମ ବହୁତ ବଢ଼ିଆ, ପିଇଲେ ପୁରା ଥଣ୍ଡା ଥଣ୍ଡା ପୁରା ଫ୍ରେଶ୍ ଫିଲ୍ ହେବ। ଆଉ ଆଜିର ଭିଡ଼ିଓଟି ଭଲ ଲାଗିଲେ ଆପଣ ଲାଇକ୍ କରନ୍ତୁ, ଆଉ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସଙ୍କ ମଧ୍ୟରେ ସେୟାର କରନ୍ତୁ, ଆଉ କମେଣ୍ଟ କରିକି ନିଶ୍ଚିତ ରୂପରେ ଜଣାନ୍ତୁ କିପରି ଲାଗିଲା ଆପଣଙ୍କୁ, ଆଉ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ ମୋ ଚ୍ୟାନେଲଟିକୁ। ଚାଲନ୍ତୁ ଗ୍ଲାସ୍ରେ ସର୍ଭ କରିନେବା।